ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଯେଉଁ ଆମର ସେଦିନୁ ହନୁହୁନୁ ତାର ହ୍ୟୁମାନ ସାଗର ଆଉ ଆମର ଇରା ମହାନ୍ତି ଗାଇଛନ୍ତି, ତ ତାର ମୁଁ ଗୀତଟି ଛୋଟ ଛୋଟ ଦେଇ ସାରିଛି। ତ ଚାଲନ୍ତୁ, ଗୀତ ଗାଇକି ତ ମୁଁ ଶୁଣେଇ ସାରିଛି। ଆଜି ମୁଁ ଚେଷ୍ଟା କରୁଛି କେସିଓରେ, ବହୁତ ଦିନ ହେଲା କେସିଓ ଛାଡ଼ି ଦେଇଥିଲି, ତ ମୁଁ ଆଜି ବଜାଉଛି, ଚେଷ୍ଟା କରୁଛି ଆଉ ପ୍ରାକ୍ଟିସ୍ କରୁଛି। ଏଇଠି ବସିକି ଉପର ଘରେ ପ୍ରାକ୍ଟିସ୍ କରୁଛି। ତ ମୁଁ ତାର କିଛିଟା ଯେଉଁ ସ୍କେଲ୍ ଆମର ପ୍ରଥମ ଘୋଷାରେ ମୁଁ ସ୍କେଲ୍ଟାକୁ ଏଇଟାକୁ ଦେଉଛି, ଆପଣମାନେ ଶୁଣନ୍ତୁ ଟିକେ, ଖାଲି ମ୍ୟୁଜିକ୍ ସହ ଟିକେ ଖାଲି ସେଟାକୁ ଦେଉଛି। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୁ ଲମ୍ବା ବେଣୀ। ଏଇ ଗୀତ, ଏଇଠି ଯେଉଁ ଘୋଷାଟା ଅଛି, ସେଇଟାକୁ ମୁଁ ଦେଉଛି କେସିଓରେ, ସ୍କେଲରେ। ତ ଆପଣମାନେ ଦେଖନ୍ତୁ କେମିତି ଲାଗିବ କେସିଓଟି ବଜେଇବାଟା, ମୋର ଷ୍ଟାଇଲଟା। ତ ଚାଲନ୍ତୁ, କେମିତି ମୁଁ ବଜାଉଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, କେସିଓ ବଜାଉଛି, ମୁଁ ଷ୍ଟାର୍ଟ କରୁଛି। ଟିକେ ଖାଲି ଘୋଷାଟା ଦେଉଛି ଆଉ ମ୍ୟୁଜିକଟା ଦେଉଛି ତାର ଯେଉଁ ନା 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 ନା, ଏଇଠି ଯେଉଁଟା ନା ନା ଲା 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 ନା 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 ଲା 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 ଲା। ଏଇଠି ମୁଁ ଯେଉଁ କେସିଓରେ ବଜେଇବାଟା, ସେଇଟା ମୁଁ ଟିକେ ଖାଲି ଅଳ୍ପ ଘୋଷାର ମୁଁ ପ୍ରଥମେ ଏଇଟା ମ୍ୟୁଜିକଟା ଦେଉଛି ଫାଷ୍ଟ ନା। ଏଇଟା ମୁଁ ଷ୍ଟ୍ରିଙ୍ଗସରେ ବଜାଉଛି, ଷ୍ଟ୍ରିଙ୍ଗସର ଧୁନରେ ମୁଁ ବଜାଉଛି। ତ ଅଲଗା ମାନେ ବି ଟ୍ୟୁନ୍ ଅଲଗା କିଛି ଗିଟାର ହେଲା, ଇଏ ହେଲା, ତା ଦେହରେ ବି ବଜେଇ ପାରିବେ, କିନ୍ତୁ ସ୍କେଲ୍ ଏକା ବାଜିବ। ଖାଲି ମୁଁ ଟ୍ୟୁନ୍ଟା ଦେଇଦେଇଛି ଆମର ଷ୍ଟ୍ରିଙ୍ଗସଟା। ତ ଚାଲ।
ହ୍ୟୁମାନ ସାଗର, ଇରା ମହାନ୍ତି ଆମର ଗାଇଛନ୍ତି ସୁନ୍ଦର ଗୀତଟିଏ। ପୁରା 12 ମିଲିୟନ ଛୁଇଁଗଲାଣି ସେ ଗୀତଟି। ଗୀତ ଲୋକ ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ମୁଁ ଏଇଟା ଟିକେ ଖାଲି ଦେଇଛି ଗୀତଟି, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।